ପୋଲ ନିର୍ମାଣ ପାଇଁ ଅଧା ରହିଲା ରାସ୍ତା କାର୍ଯ୍ୟ। ରାସ୍ତା ଖୋଳିଦେବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାରେ 50 ଫୁଟରୁ ଉର୍ଦ୍ଧ୍ୱ ଖୋଳିଦେଇ ଠିକାଦାର ଚମ୍ପଟ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଚାଲିଛି କି ଏହି ରାସ୍ତା କାର୍ଯ୍ୟ? ଏ ବାବଦରେ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ହଜାର ହଜାର ଲୋକମାନେ ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ମଦନ ଦାସ, ଆମର ମିର୍ଜାପୁର ଛୋଟିପଡ଼ା ଘର। ଆମର ଏଇଟା ଶିଶୁଆରୁ ଆପଣଙ୍କର ମଢ଼ଙ୍ଗା ପର୍ଯ୍ୟନ୍ତ ରାସ୍ତାଟା ଲାଗିଛି। ତା ଭିତରେ ବର୍ତ୍ତମାନ ପୋଲ ପାଇଁ ଏଇଠି କନ୍ଦଳ ଚାଲିଛି। ପୋଲ କରିବା ପାଇଁ ଜଣଙ୍କ ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡରୁ ତ ଡିଷ୍ଟାନ୍ସ ବେଶୀ ନାହିଁ। ଆମର ଆଇଦର ବର୍ତ୍ତମାନ ଏଇ ରାସ୍ତା ଉପରେ ହଜାର ହଜାର ଲୋକ, 10 ଖଣ୍ଡି ମୌଜାର ଲୋକ କାରବାର କରନ୍ତି। କିନ୍ତୁ ବର୍ତ୍ତମାନ ବ୍ରେକ୍ ହେଇଯାଇଛି, ବହୁତ ଲୋକ ଅସୁବିଧା ହେଉଛନ୍ତି। ଭତ୍ତା ପାଇଁ ବା ବୁଢ଼ାବୁଢ଼ୀ ଲୋକ ଯିବା ଆସିବା ପାଇଁ ଏପଟରେ ଅସୁବିଧା ହେଉଛି। ଆଚ୍ଛା, ଆମ୍ବୁଲାନ୍ସ ସେପଟରେ ଆସିଲେ 5 କିଲୋମିଟର, 7 କିଲୋମିଟର ଏକ୍ସଟ୍ରା ହେଉଛି, ଏକ୍ସେସ୍ ହେଉଛି, ଏପଟେ ଯିବା ଆସିବା କରିପାରୁନାହାନ୍ତି। ତେଣୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମର ଆଇଦର ପୋଲ ହେଉ ନଚେତ ରାସ୍ତାଟା ହେଉ, ତୁରନ୍ତ କରିବା ଦରକାର। ନଚେତ ଏ ବାବଦରେ ପ୍ରଶାସନ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଜେଇ, SDO, ତହସିଲଦାର, MLA ସମସ୍ତେ ଅବଗତ। ସମସ୍ତେ ଆସିକି ଏଠୁ ଫେରି ଗଲେଣି, କିନ୍ତୁ ଆକ୍ସନ୍ ନିଆଯାଉନି କାହିଁକି? ତେଣୁକରି ଆମେ ତୁରନ୍ତ ତା ପ୍ରତି ଯଦି ନ ଆକ୍ସନ୍ ନିଆଯିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏ ରାସ୍ତାଟି ହେଉଛି କଟକ ଜିଲ୍ଲା ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଶିଶୁଆଠାରୁ ମଡ଼ଙ୍ଗା ପର୍ଯ୍ୟନ୍ତ ରାସ୍ତା। ଟିକେ ଭଲ ଭାବେ ଦେଖନ୍ତୁ, ଇଏ ହେଉଛି 12 କିଲୋମିଟର 800 ମିଟର ରାସ୍ତାକୁ 8 କୋଟି 40 ଲକ୍ଷ ବ୍ୟୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହେଉଥିବା ରାସ୍ତା ପ୍ରଶସ୍ତିକରଣର ଦୃଶ୍ୟ। ଯେଉଁ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ହେବା ପାଇଁ ଗତ କିଛିଦିନ ତଳେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଉଦ୍ଘାଟନ କରିବା ପରେ ଠିକାଦାର ରାସ୍ତା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ରାସ୍ତା କାର୍ଯ୍ୟ ପାଇଁ ମିର୍ଜାପୁର ଓ ରାଇସୁଙ୍ଗୁଡ଼ା ପଞ୍ଚାୟତର ମଧ୍ୟଭାଗରେ ମଢ଼ଙ୍ଗା ବିଲପାଟ ଗହିରେ ପୋଲ ନିର୍ମାଣ ପାଇଁ ପ୍ରାୟ 50 ଫୁଟରୁ ଉର୍ଦ୍ଧ୍ୱ ଖୋଳିଦେବାରୁ ରାସ୍ତାରେ ପୁରା ପୋଖରୀ ସଦୃଶ ହୋଇଯାଇଛି।
ମନୋରଞ୍ଜନ ପଲେଇ, ଘର ଛଟିପଡ଼ା।
କ'ଣ ହେଇଛି, ଅଭିଯୋଗ କ'ଣ ଅଛି?
ଆମେ ଏଇ ରାସ୍ତାରେ ଯେଉଁ ଛିଡ଼ା ହେଇଛ, ଏ ରାସ୍ତାରେ ଗୋଟେ ପୋଲ ତିଆରି କରିବା ପାଇଁ ରାସ୍ତାକୁ ପୁରା ବିଚ୍ଛିନ୍ନ କରାଇ ଦିଆଯାଇଛି, କଣ୍ଟ୍ରାକ୍ଟର କରିଦେଇଛନ୍ତି। ଏ ରାସ୍ତାଟା ପ୍ରାୟ ଶିଶୁଆ ପାଖରୁ ମଢ଼ଙ୍ଗା ଲାଗିଛି। 15-20 ଖଣ୍ଡେ ମୌଜାର ଲୋକ ଏ ବାଟେ ଯିବା ଆସିବା, ହଜାର ହଜାର ଲୋକ ଯିବା ଆସିବା ଏ ବାଟେ ଜନବସତି କରନ୍ତି। ଏଇ ରୋଡ଼ ଖୋଳିକି ପକାଇଛନ୍ତି, 6 ମାସ ହେବ। ଆମେ ଟୋଟାଲ୍ ଯିବା ଆସିବା ବିଚ୍ଛିନ୍ନ। ସ୍କୁଲ କଲେଜରୁ ପିଲା ଯିବା ଆସିବା କରିପାରୁନାହାନ୍ତି, ଆମ୍ବୁଲାନ୍ସ ଯିବା ଆସିବା କରିପାରୁନାହାନ୍ତି। ରୋଗୀକି ଆମେ ଟେକିକି ନେଇକି ସେପଟକୁ ଯିବା ଆସିବା କରୁଛୁ, ପାଣିରେ ପଶିକି କାନ୍ଧେଇକି ନେଇକି ଯାଉଛୁ। ତେଣୁକରି ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ତୁରନ୍ତ ଏ ପୋଲ ଏଠି କରାଯାଉ, ନହେଲେ ମାଟି ପଟି ରୋଡ଼ଟା ପୋତନ୍ତୁ, ଆମେ ଯିବା ଆସିବା କରନ୍ତୁ। ଯିବା ଆସିବା ବିଚ୍ଛିନ୍ନ ହୋଇଯାଉଛି, ବାଧ୍ୟ ହେଇକି ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏହି ରାସ୍ତା ଉପରେ 15ରୁ 20 ଖଣ୍ଡି ଗାଁର ପ୍ରାୟ 35ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ରାସ୍ତାରେ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ଆସିପାରୁନଥିବା ବେଳେ ଛାତ୍ରଛାତ୍ରୀ, କୃଷକ ଆଦି ଅନେକ ବର୍ଗର ପଥଚାରୀମାନଙ୍କୁ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଓ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ପାଇଁ ଆଜି ଲୋକମାନେ ହନ୍ତସନ୍ତ ହୋଇଥିବା ଅଭିଯୋଗ କରିଛନ୍ତି। ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ହେବ ରାସ୍ତା ଖୋଳାଯାଇ ପଡ଼ି ରହିଛି। ଏହାପରେ କାହାର ସତେ ଯେମିତି ନଜର ନାହିଁ। ଏନେଇ ସ୍ଥାନୀୟ ଲୋକମାନଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖିବା ପାଇଁ ମିଳିଛି।
ମୋ ନାଁ ଧର୍ମେନ୍ଦ୍ର ମଲ୍ଲିକ, ଘର ମିର୍ଜାପୁର। ଏ ରାସ୍ତାଟି ଆଜ୍ଞା ଶିଶୁଆରୁ ମଢ଼ଙ୍ଗାକୁ ସଂଯୋଗ କରୁଛି। ଏ ରାସ୍ତାରେ ପ୍ରାୟ ପାଖାପାଖି 30,000 ଲୋକ ନିର୍ଭର କରନ୍ତି ଯିବା ଆସିବା ଯାତାୟାତ ପାଇଁ। ସ୍କୁଲ, କଲେଜ, ଆମ୍ବୁଲାନ୍ସ କିଛି ଏଥିରେ ଯାଇପାରୁନି। ଦୀର୍ଘ 7 ମାସ ହେଲାଣି ରାସ୍ତା ଖୋଳା ହେଇ ପଡ଼ୁଛି। ମୁଁ SDOଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଗୋଟେ ରାସ୍ତା ଖୋଳା ହେଇକି କେତେ ଦିନ ପଡ଼ିପାରିବ? ଆମେ ସ୍ଥାନୀୟ ସରପଞ୍ଚ, MLA, ତହସିଲଦାର, SDO ଆଉ ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କୁ ଅବଗତ କରାଇଛୁ। କଲେକ୍ଟର ଗ୍ରିଭାନ୍ସ ଦିନ ମାନେ କଲେକ୍ଟରଙ୍କୁ ଦେଇଥିଲୁ, ସେ ଗୋଟେ ଚିଠି ଦେଇଥିଲେ। ତହସିଲଦାର ପାଖକୁ ଗଲୁ, ତହସିଲଦାର, SDO, BDO ସମସ୍ତେ ଆସିଥିଲେ, VLW ତକାତ, କିନ୍ତୁ କିଛି ନାହିଁ, କିଛି ଫଳପ୍ରଦ ନାହିଁ। ୟାକୁ ଯଦି ତୁରନ୍ତ ପୋତା ଯାଉ, ନହେଲେ ପୋଲ କରାଯାଉ। ଏ ଦୁଇଟା ଭିତରୁ କୌଣସି ଜିନିଷ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଯଦି ଆଗାମୀ ଦିନରେ ରାସ୍ତା କାମ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଆମେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ କି ଏହି ରାସ୍ତା ବାବଦରେ ମୁଁ ମୋ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛି। ବର୍ଷା ଛାଡ଼ିଲେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଏବେ କେବଳ ଦେଖିବାକୁ ବାକି ରହିଲା କେବେ ଆରମ୍ଭ ହେଉଛି ରାସ୍ତା କାମ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।